ସିଙ୍ଗାରୀ ଘାଟି ଅବସ୍ଥାରେ ସୁଧାର ଆସିବ କେବେ? ନିମ୍ନମାନର ମରାମତି କାର୍ଯ୍ୟ ଯୋଗୁଁ ପିଚୁ ଉଠିଯାଇ ମରଣଯନ୍ତା ପାଲଟିଛି। ପୂର୍ତ୍ତ ବିଭାଗ ଅଧୀନରେ କରାଯାଉଥିବା ଅଧିକାଂଶ ରାସ୍ତା ନିର୍ମାଣ ଓ ନିମ୍ନମାନର ମରାମତି କାର୍ଯ୍ୟ କରାଯାଉଥିବା ବେଳେ ବିଭାଗୀୟ ଅଧିକାରୀ ଚୁପ୍ ରହିବା ଏକ ପ୍ରକାର ଜନସାଧାରଣଙ୍କ ମନରେ ସନ୍ଦେହ ସୃଷ୍ଟି କରିଅଛି। ସିଙ୍ଗାରୀ ଘାଟି ରାସ୍ତା ମରାମତି ସମୟରେ ବିଭାଗୀୟ ଅଧିକାରୀ ଅନୁପସ୍ଥିତ ରହିବାର ସୁଯୋଗ ନେଇ ଠିକାଦାର ନିମ୍ନମାନର କାର୍ଯ୍ୟ କରୁଛନ୍ତି। ଏହା ଯୋଗୁଁ ତାହା ଅଳ୍ପ ଦିନ ମଧ୍ୟରେ ଭୁଶୁଡ଼ି ପଡ଼ୁଥିବା ବେଳେ ମରାମତି କାର୍ଯ୍ୟରେ ମଧ୍ୟ ଅଳ୍ପ ଦିନରେ ପିଚୁ ଉଠିଯିବା ଘଟଣା ଆଶ୍ଚର୍ଯ୍ୟ ବିଷୟ ଛଡ଼ା ଆଉ କିଛି ନୁହେଁ। ନିମ୍ନମାନର ପିଚୁ କାର୍ଯ୍ୟ କରାଯାଇଛି, ଯାହାଫଳରେ ରାସ୍ତାରେ ପକାଯାଉଥିବା ପିଚୁ ଅଳ୍ପ ଦିନ ମଧ୍ୟରେ ଉଠିଯାଇଛି, ଯାହାକି ଜନସାଧାରଣ ଓ ଯାନବାହନ ଚଳାଚଳ ପ୍ରତି ବିପଦ ସଂକେତ ରହିଛି। ଏହିଭଳି ଏକ ରାସ୍ତା ମରାମତି କରାଯାଇଛି, ତାହା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଓ କଳମପୁର ବ୍ଲକକୁ ସଂଯୋଗ କରୁଥିବା ମଧ୍ୟ ଭାଗରେ ଥିବା ସିଙ୍ଗାରୀ ଘାଟି ଏବେ ବିପଦ ସଂକୁଳ ଅବସ୍ଥାରେ ଅଛି। ସିଙ୍ଗାରୀ ଘାଟି ଅଞ୍ଚଳ ରାସ୍ତାରେ ଯାନବାହନ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ କାରଣରୁ କେତେକଙ୍କ ମୃତ୍ୟୁ ମଧ୍ୟ ହୋଇଛି। ରାସ୍ତା ନିର୍ମାଣ ପାଇଁ ସରକାରଙ୍କ ତରଫରୁ ପର୍ଯ୍ୟାପ୍ତ ପରିମାଣରେ ଅର୍ଥ ଆସୁଥିବା ବେଳେ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ଲାଭଖୋର ମନୋଭାବ ଯୋଗୁଁ ନିମ୍ନମାନର କାମ କରାଯାଉଥିବା ଦେଖିବାକୁ ମିଳିଛି। ସିଙ୍ଗାରୀ ଘାଟି ହେଉଛି ଥୁଆମୂଳ ରାମପୁର ବ୍ଲକ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ରାସ୍ତା। ଏହି ରାସ୍ତା ଉପରେ ଅନେକ ଲୋକ ନିର୍ଭର କରୁଛନ୍ତି। ଏହି ରାସ୍ତା ସଂଯୋଗ କରୁଅଛି, ଯାହାକି କଳମପୁର, ଜୟପାଟଣା, ଭବାନୀପାଟଣା, ଧର୍ମଗଡ଼, ନବରଙ୍ଗପୁର, ରାୟଗଡ଼ା ଭଳି ଅନେକ ସ୍ଥାନ ସହ ଯୋଗାଯୋଗର ସୁଗମ ପଥ ଭାବରେ ପରିଚିତ। ଏହି ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ଅବହେଳା କରିବା ଶୋଭନୀୟ ନୁହେଁ ବୋଲି ମତ ପ୍ରକାଶ ପାଉଛି। ରାସ୍ତା ମରାମତି କାର୍ଯ୍ୟ ନିମ୍ନମାନର ହୋଇଥିବା ଯୋଗୁଁ ଅଳ୍ପ ଦିନ ମଧ୍ୟରେ ପିଚୁ ଉଠିଯାଇଛି। ଏହା ପ୍ରତି ବିଭାଗୀୟ ଅଧିକାରୀ ତୁରନ୍ତ ପଦକ୍ଷେପ ନେବା ପାଇଁ ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଥିବା ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲାରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ,